ଆଜି ଆମେ ପଢ଼ିବା ସତ୍ୟବାଦୀ ବନ ବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ। ତ ଆମେ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ ଗୁଡ଼ିକ କ'ଣ କ'ଣ। ତ ପ୍ରଥମଟା ହେଲା ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା ପରିବେଶ। ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା ପରିବେଶ କ'ଣ? ପ୍ରାଚୀନ ଗୁରୁକୁଳ ଆଶ୍ରମ କରି ସତ୍ୟବାଦୀ ବନ ବିଦ୍ୟାଳୟ ଏକ ମୁକ୍ତାକାଶ ବିଦ୍ୟାଳୟ ଥିଲା ଏବଂ ଗ୍ରୀଷ୍ମ ଋତୁରେ ବକୁଳ ଏବଂ ଛୁରିଆନା ବୃକ୍ଷ ତଳେ ଏବଂ ଶୀତ ଋତୁରେ ଖୋଲା ପରିବେଶରେ ଶିକ୍ଷାଦାନ କରାଯାଉଥିଲା। ତ ବର୍ଷା ଋତୁରେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯାଉଥିଲା। ଏକ ପ୍ରାକୃତିକ ବକୁଳବନ ପରିବେଶରେ ଶିକ୍ଷାଦାନ କରାଯାଇଥିବାରୁ ଏହାକୁ କ'ଣ କୁହାଯାଏ? ଏହାକୁ ବକୁଳବନ ବିଦ୍ୟାଳୟ କୁହାଯାଉଥିଲା। ତାପରେ ଆମେ ସେକେଣ୍ଡ ତାର ଉପାଦାନ ଦେଖିବା, ସେଇଟା ହେଲା ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟ କ'ଣ? ଉତ୍ତମ ଶିକ୍ଷାଦାନ ନିମନ୍ତେ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଶ୍ରେଣୀ କକ୍ଷରେ ଏବଂ ଶ୍ରେଣୀ କକ୍ଷ ବାହାରେ ସହବାସ୍ଥାନ ଏକାନ୍ତ ଆବଶ୍ୟକ। ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଭଳି ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସହିତ ଏକତ୍ର ଭୋଜନ, ଶୟନ, ପଠନ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଏକତ୍ର ମିଶିକି ସେ କରୁଥିଲେ। ଏହା ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶରେ ସହାୟକ ହେଉଥିଲା। ତାପରେ ଆମେ 3 ନମ୍ବର ଦେଖିବା ଅବୈତନିକ ଶିକ୍ଷା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ଠାରୁ ଶିକ୍ଷାଦାନ ପାଇଁ କୌଣସି ଅର୍ଥ ଆଦାୟ କରାଯାଉନଥିଲା। ଅର୍ଥ ମାନେ କ'ଣ? ଯେଉଁ ଟଙ୍କା ପଇସା, ସେଇଟା ଆଦାୟ କରାଯାଉନଥିଲା। ସ୍କୁଲ ଫିଜ୍ ଦେବାକୁ ପଡ଼ୁନଥିବାରୁ ମେଧାବୀ ଗରିବ ଶିକ୍ଷାର୍ଥୀମାନେ ବେଶ ଉପକୃତ ହେଉଥିଲେ ଏବଂ ଅବନୈତିକ ଶିକ୍ଷା ଅନେକ ଶିକ୍ଷାର୍ଥୀମାନଙ୍କୁ ସତ୍ୟବାଦୀ ବିଦ୍ୟାଳୟରେ ପଢ଼ିବା ପାଇଁ ଆକର୍ଷିତ କରିଥିଲା। ତାପରେ ଆମେ ଫୋର୍ଥ ନମ୍ବରରେ ଦେଖିବା ସାର୍ବଜନୀନ ଶିକ୍ଷା। ସାର୍ବଜନୀନ ଶିକ୍ଷା କ'ଣ? ଜାତି, ଧର୍ମ, ବର୍ଣ୍ଣ ଏବଂ ଉଚ୍ଚ ନୀଚ ବର୍ଗ ନିର୍ବିଶେଷରେ ପାଠ ପଢ଼ିବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟର ଦ୍ୱାରା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା। ତ ସାର୍ବଜନୀନ ଶିକ୍ଷା ହେଉଛି ସେ ବନ ବିଦ୍ୟାଳୟରେ, ସତ୍ୟବାଦୀ ବନ ବିଦ୍ୟାଳୟରେ ମାନେ ସମସ୍ତଙ୍କ ପାଇଁ ଶିକ୍ଷାର ଉପାର୍ଜନ ପାଇଁ ସମସ୍ତଙ୍କ ପାଇଁ ସୁଯୋଗ ମିଳୁଥିଲା। ସେ କିଛି ଜାତି, ଧର୍ମ, ବର୍ଣ୍ଣ ଦେଖୁନଥିଲେ। ତାପରେ ଆମେ ଦେଖିବା ଫିଫ୍ଥ ନମ୍ବର, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ କେତେବେଳେ ହେବ? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ଶିକ୍ଷାର୍ଥୀଙ୍କ ମାନଙ୍କ ପାଇଁ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରୁଥିଲା। ଶିକ୍ଷାର୍ଥୀମାନଙ୍କୁ ପୁସ୍ତକ କୀଟ ନକରି ସେମାନଙ୍କର ଯେଉଁ ଶାରୀରିକ, ଆବେଗିକ ବିକାଶରେ ସହାୟକ ହେଉଥିଲା। ଏତଦ୍ ବ୍ୟତୀତ କ'ଣ ହେଉଥିଲା? ବୌଦ୍ଧିକ, ସାମାଜିକ, ସୌନ୍ଦର୍ଯ୍ୟବୋଧ, ସାଂସ୍କୃତିକ ଏବଂ ନୈତିକ ବିକାଶ ଏହି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ କ'ଣ ହେଉଥିଲା? ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀର ଚରିତ୍ର, ସାମାଜିକତା, ଜାତୀୟତା ଭାବ, ଭ୍ରାତୃତ୍ୱ, ମାନବପ୍ରୀତି, ସେବା ମନୋଭାବ ଏବଂ ନୈତିକ ମୂଲ୍ୟବୋଧର ବିକାଶ କରାଯାଉଥିଲା। ଏଥିପାଇଁ ଶ୍ରେଣୀ ଗୃହରେ ଶିକ୍ଷାଦାନ ସହିତ ସହପାଠ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଆମେ 6 ନମ୍ବରରେ ଦେଖିବା ମାତୃଭାଷା ଶିକ୍ଷାଦାନର ମାଧ୍ୟମ। ମାତୃଭାଷା ସମସ୍ତେ ଜାଣିଥିବେ ଆମର ଓଡ଼ିଆ। ସେଇଟା ଯଦି ଶିକ୍ଷାଦାନର ମାଧ୍ୟମ ହେବ, ତେବେ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଇଚ୍ଛୁକ ହେବେ। ବ୍ରିଟିଶ ଶାସନ ସମୟରେ ମାଧ୍ୟମିକ ସ୍ତରରେ କ'ଣ କରୁଥିଲେ? ଇଂରାଜୀ ଭାଷା ମାଧ୍ୟମରେ ପାଠଦାନ କରାଯାଉଥିଲା। କିନ୍ତୁ ଯେତେବେଳେ ଗୋପବନ୍ଧୁ ଦାସ ସତ୍ୟବାଦୀ ବିଦ୍ୟାଳୟରେ ଆମର ଯେଉଁ ମାତୃଭାଷା ଓଡ଼ିଶାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରିଥିଲେ, କାରଣ ମାତୃଭାଷା ମାଧ୍ୟମରେ ଯଦି ଶିକ୍ଷାର୍ଥୀ ବିଭିନ୍ନ ବିଷୟକୁ ଭଲ ଭାବେ ବୁଝିପାରିବ ଏବଂ ନିଜର ମନୋଭାବକୁ ସହଜରେ ସେ ପରିପ୍ରକାଶ କରିପାରିବ। ତାପରେ ଆମେ 7 ନମ୍ବର ଦେଖିବା କର୍ମାନୁଭୂତି ଓ ବୃତ୍ତିଭିତ୍ତିକ ଶିକ୍ଷା। ଶିକ୍ଷା ଶିକ୍ଷାର୍ଥୀକୁ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସମର୍ଥ କରିବା ଆବଶ୍ୟକ। ଯେତେବେଳେ ବ୍ରିଟିଶ ସରକାରଙ୍କ ଦ୍ୱାରା ଆମର ଦେଶରେ ପ୍ରବର୍ତ୍ତିତ ଶିକ୍ଷା ଶିକ୍ଷାର୍ଥୀଙ୍କ ମାନଙ୍କ ଯେଉଁ ଜୀବନର ନିର୍ବାହରେ ସାହାଯ୍ୟ କରୁନଥିଲା, ତେଣୁ ଗୋପବନ୍ଧୁ କ'ଣ କଲେ? ସତ୍ୟବାଦୀ ବନ ବିଦ୍ୟାଳୟରେ କର୍ମାନୁଭୂତି ଶିକ୍ଷା ପ୍ରବର୍ତ୍ତନ ସେ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ ବିଷୟ ସହିତ ଦୋକାନ ପରିଚାଳନା, ହିସାବ କିତାବ ରଖିପାରିବା, ରାଜସ୍ୱ ପରିମାଣ ହିସାବ, ଭୂମି ପରିମାପ, କୃଷି ବଗିଚା କାମ, କାଠ କାମ, ବେତ ବୁଣା, ଲୁଗା ବୁଣା ଏବଂ ସୂତା କଟା ଭଳି ଧନ୍ଦାଭିତ୍ତିକ ବିଷୟ ମଧ୍ୟ ପଢ଼ାଯାଉଥିଲା। ଏଇଟା ପଢ଼ାଯାଉଥିବା ଯୋଗୁଁ କ'ଣ ହେଉଥିଲା? ସେ ସମସ୍ତ ପ୍ରକାର କାର୍ଯ୍ୟ ସେ ଅର୍ଜନ କରୁଥିଲେ। କୃଷି ବିଷୟକୁ ପଢ଼ାଇବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟରେ ନିଜସ୍ୱ ଗୋଟିଏ ଏକ ଜମି ମଧ୍ୟ ରହିଥିଲା, 1 ଏକର ଜମି ରହିଥିଲା। ମାଧ୍ୟମିକ ସ୍ତରରେ ବୃତ୍ତିଭିତ୍ତିକ ଶିକ୍ଷାର ପ୍ରଚଳନ ସତ୍ୟବାଦୀ ବନ ବିଦ୍ୟାଳୟକୁ ଭାରତବର୍ଷରେ ଏକ ସେ ସ୍ୱତନ୍ତ୍ର ଅନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରାଇ ପାରିଥିଲେ। ତାପରେ ଆମେ 8 ନମ୍ବରରେ ଦେଖିବା ଶ୍ରମର ମର୍ଯ୍ୟାଦା। ସତ୍ୟବାଦୀ ବିଦ୍ୟାଳୟରେ ଶ୍ରମକୁ ଏକ ମର୍ଯ୍ୟାଦା କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଶିକ୍ଷାର୍ଥୀମାନଙ୍କୁ କେବଳ ପୋଥିଗତ ଶିକ୍ଷାଦାନ କରାନଯାଇ ସେମାନଙ୍କୁ କ'ଣ କରାଯାଉଥିଲା? ବିଭିନ୍ନ ଶ୍ରମଭିତ୍ତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା ଏବଂ ଶିକ୍ଷାର୍ଥୀମାନଙ୍କ ସହିତ ଯେଉଁ ଶିକ୍ଷକମାନେ ମଧ୍ୟ ବିଦ୍ୟାଳୟ ଭିତରେ ଓ ବିଦ୍ୟାଳୟ ବାହାରେ ଶ୍ରମଦାନ କରୁଥିଲେ। ବନ୍ୟା, ବାତ୍ୟା, ମରୁଡ଼ି, ଘରପୋଡ଼ି, ଭୂମିକମ୍ପ, ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଶିକ୍ଷାର୍ଥୀ ଏବଂ ଶିକ୍ଷକମାନେ ଜନସାଧାରଣଙ୍କୁ ସାହାଯ୍ୟ ପ୍ରଦାନ କରୁଥିଲେ। ତାପରେ ଆମେ ନାଇନ୍ଥ ନମ୍ବରରେ ଦେଖିବା। ନାଇନ୍ଥ ନମ୍ବର ପଏଣ୍ଟ ହେଲା ନିଷ୍ଠାପର, ତ୍ୟାଗୀ ଏବଂ ଆଦର୍ଶ ଶିକ୍ଷକ। ତ ବିଦ୍ୟାଳୟର ସଫଳତା ଅନେକାଂଶରେ ଶିକ୍ଷକଙ୍କର ଉପରେ ହିଁ ନିର୍ଭର କରିଥାଏ, ଜାଣିଥିବେ ସମସ୍ତେ। ଭାରତର ପ୍ରାଚୀନ ଗୁରୁକୁଳ ଆଶ୍ରମରେ ଥିବା ଏକ ନିଷ୍ଠାପର ଏବଂ ଜ୍ଞାନୀ ଶିକ୍ଷକମାନେ ଏହାର ଉଦାହରଣ ସ୍ୱରୂପ। ଯେମିତି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ବଡ଼ ସରକାରୀ ଚାକିରି ଛାଡ଼ି ଯେଉଁ କେତେକ ଉଚ୍ଚଶିକ୍ଷିତ ବ୍ୟକ୍ତି ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତାକୁ ବୃତ୍ତି ହିସାବରେ ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ ହେଲେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ ଅନ୍ୟତମ। ଅଧ୍ୟାପନା ଏହି ଶିକ୍ଷକମାନଙ୍କର ପେସା ନଥିଲା, ବରଂ ଏହା ଥିଲା ସେମାନଙ୍କର ନିଶା। ସେମାନେ ଅତ୍ୟନ୍ତ ଥିଲେ ନିଷ୍ଠାପର, ତ୍ୟାଗୀ, ଚରିତ୍ରବାନ, ଜ୍ଞାନୀ ଏବଂ ଆଦର୍ଶ ଶିକ୍ଷକ ଥିଲେ। ସେମାନଙ୍କର ଗୁଣ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା ଏବଂ ଶିକ୍ଷା ସମାପ୍ତ ପରେ ସେମାନେ ଦେଶର ଯେଉଁ ଆମର ସାମାଜିକ, ସାଂସ୍କୃତିକ, ସାହିତ୍ୟ, ଶିକ୍ଷା, ସମାଜସେବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତାପରେ ଆମେ 10 ନମ୍ବର ପଏଣ୍ଟ ଦେଖିବା, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ। ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କର ସମ୍ପର୍କ କେମିତି ହେବା ଉଚିତ ଆମେ ଜାଣିବା। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଶିକ୍ଷାର୍ଥୀମାନଙ୍କ ସହିତ ଏକ ନିବିଡ଼ ଏବଂ ମଧୁର ସମ୍ପର୍କ ଗଢ଼ି ଉଠିଥିଲା। ଶିକ୍ଷାର୍ଥୀମାନଙ୍କୁ ପାଠଦାନ ପରେ ସେମାନଙ୍କର ନିଜର ଶାରୀରିକ, ସାମାଜିକ, ସାଂସ୍କୃତିକ, ଆବେଗିକ ଏବଂ ନୈତିକ ବିକାଶ କିପରି ଉତ୍ତମ ରୂପେ ହୋଇପାରିବ, ସେଥିପାଇଁ କ'ଣ କରୁଥିଲେ? ସେଥିପାଇଁ ଶିକ୍ଷକମାନେ ଚିନ୍ତା କରୁଥିଲେ ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଥିଲେ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ନିଜର ପିଲା ଭଳି ଭଲ ପାଉଥିଲେ ଏବଂ ତାଙ୍କର ବୌଦ୍ଧିକ ବିକାଶରେ ପଛୁଆ ପିଲାମାନଙ୍କୁ ଶିକ୍ଷଣରେ ସାହାଯ୍ୟ କରୁଥିଲେ ଏବଂ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ତଥା ବ୍ୟକ୍ତିଗତ ସମସ୍ୟାର ସମାଧାନ ସାହାଯ୍ୟ କରୁଥିଲେ। ଶିକ୍ଷାର୍ଥୀମାନଙ୍କ ପ୍ରତି ଯେଉଁ ଥିବା ଅପାମ ସ୍ନେହ, ପ୍ରେମ ଏବଂ ସଦ୍ଦିଚ୍ଛା ଶିକ୍ଷକମାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିଥିଲା ଏବଂ କ'ଣ ହେଉଥିଲା ଏବଂ ବିଦ୍ୟାଳୟରେ ଏକ ଉତ୍ତମ ପରିବେଶ ସୃଷ୍ଟି କରିଥିଲା। ତାପରେ ଆମେ ଦେଖିବା 11 ନମ୍ବର, ଅନୁଶାସନ। ଅନୁଶାସନ କ'ଣ? ଅନୁଶାସନ, ଗୋପବନ୍ଧୁଙ୍କ ମତରେ ଯେକୌଣସି କାର୍ଯ୍ୟର ଉତ୍ତମ ସମ୍ପାଦନ ନିମନ୍ତେ ଅନୁଶାସନ ବା ଶୃଙ୍ଖଳାର ଆବଶ୍ୟକତା ଅପରିହାର୍ଯ୍ୟ। ଜଣେ ଆଦର୍ଶବାଦୀ ଭାବରେ ଶୃଙ୍ଖଳା ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା, କିନ୍ତୁ ଶୃଙ୍ଖଳା ବା ଅନୁଶାସନ କହିଲେ ତାହା ଅନୁଶାସନ ନୁହେଁ। ଶିକ୍ଷାର୍ଥୀଙ୍କୁ ଯେଉଁ ଶାରୀରିକ ଓ ମାନସିକ ଦଣ୍ଡ ଦେଇ ଶାସନ କରାଯିବା ଉଚିତ ନୁହେଁ, ସେଇଟା କହୁଥିଲେ ଗୋପବନ୍ଧୁ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଆତ୍ମ ଅନୁଶାସନ ବ୍ୟବସ୍ଥା ଥିଲା, କୌଣସି ଭୁଲ କଲେ ଶିକ୍ଷାର୍ଥୀ ନିଜେ ଆତ୍ମସମୀକ୍ଷା ମାଧ୍ୟମରେ ନିଜର ଭୁଲ ସେ ବୁଝିପାରି ଅନୁତାପ କରି ତାକୁ ସଂଶୋଧନ କରୁଥିଲା ଏବଂ ନିଜ ଭୁଲକୁ ସଂଶୋଧନ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ସମୟ ଓ ସୁଯୋଗ ପ୍ରଦାନ କରାଯାଉଥିଲା।
ଶିକ୍ଷାର୍ଥୀମାନେ ଶୃଙ୍ଖଳିତ କରିବା ନିର୍ବାଚିତ ଛାତ୍ର ପରିଷଦର ମୁଖ୍ୟ ଦାୟିତ୍ୱ ମଧ୍ୟ ଦିଆଯାଉଥିଲା। ତାପରେ ଆମେ ଦେଖିବା 12 ନମ୍ବରରେ କ'ଣ ତାଙ୍କର ମୁଖ୍ୟ ପ୍ରଧାନ ଉପାଦାନ, ଗୋଷ୍ଠୀ ଜୀବନ। ଗୋଷ୍ଠୀ ଜୀବନ କ'ଣ? ସତ୍ୟବାଦୀ ବନ ବିଦ୍ୟାଳୟର ଏକ ଆବାସିକ ବିଦ୍ୟାଳୟ ଥିଲା। ତେଣୁ ସମସ୍ତ ଶିକ୍ଷାର୍ଥୀ ଛାତ୍ରାବାସରେ ଏକତ୍ର ରହି ଏକ ଗୋଷ୍ଠୀ ଜୀବନଯାପନ କରୁଥିଲେ। ସେଥିପାଇଁ ଏଇଟା ଗୋଷ୍ଠୀ ଜୀବନ କରୁଥିଲେ ସେ। ଛାତ୍ରାବାସ ଜୀବନ ଶିକ୍ଷାର୍ଥୀମାନଙ୍କ ଠାରେ ସ୍ନେହ, ସହାନୁଭୂତି, ପରସ୍ପର ପ୍ରତି ସାହାଯ୍ୟ ମନୋଭାବ, ଭ୍ରାତୃତ୍ୱ ଏବଂ ନିୟମାନୁବର୍ତ୍ତିତା ସୃଷ୍ଟି କରୁଥିଲା। ଶିକ୍ଷାର୍ଥୀମାନେ ତାଙ୍କର ସ୍ନେହ, ପ୍ରେମ, ସହାନୁଭୂତି, ପରସ୍ପର ଭିତରେ ସାହାଯ୍ୟର ତାଙ୍କର ମନୋଭାବ ଥିଲା। ଭ୍ରାତୃତ୍ୱ, ଯେମିତି ଭାଇ ଭଉଣୀର ସମ୍ପର୍କ ଥିଲା। ଛାତ୍ରାବାସ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳିତ ହେଉଥିଲା। ଛାତ୍ରାବାସରେ ମେସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ପାଇଁ କ'ଣ ଛାତ୍ରମାନେ ଜଣେ ସଚିବ ଏବଂ କେତେକ ଛାତ୍ର ପ୍ରତିନିଧିଙ୍କୁ ନିର୍ବାଚିତ ମଧ୍ୟ କରୁଥିଲେ। ଛାତ୍ରାବାସରେ ପାଠପଢ଼ା, ପ୍ରାର୍ଥନା, ଉପସ୍ଥାନ, ସ୍ୱାସ୍ଥ୍ୟ ରକ୍ଷା, ଶୃଙ୍ଖଳା ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ହେଉଥିଲା। ଛାତ୍ରାବାସରେ ଶିକ୍ଷାର୍ଥୀମାନେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ଗୋଷ୍ଠୀ ଜୀବନଯାପନ ଶିକ୍ଷା କରୁଥିଲେ। ତାପରେ ଆମେ ତାଙ୍କ 13 ନମ୍ବରରେ ଦେଖିବା, ଯେଉଁଟା ସତ୍ୟବାଦୀ ବନ ବିଦ୍ୟାଳୟର ଲାଷ୍ଟ ପ୍ରଧାନ ଉପାଦାନଟା କ'ଣ? ସେଇଟା ହେଲା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କାର୍ଯ୍ୟାବଳୀର ବାସ୍ତବ ରୂପାୟନରେ ସହପାଠ କାର୍ଯ୍ୟକ୍ରମ ବିଶେଷ ସାହାଯ୍ୟ କରେ ଏବଂ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସହାୟକ ହୋଇଥାଏ। ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ବିଭିନ୍ନ ପାଠ୍ୟ ବିଷୟ ପଢ଼ାଇବା ସହିତ କ'ଣ ହେଉଥିଲା? ବିଭିନ୍ନ ସହପାଠ କାର୍ଯ୍ୟାବଳୀ ସଂଗଠନ କରାଯାଉଥିଲା। ବିଦ୍ୟାଳୟରେ ଏବଂ ଛାତ୍ରାବାସରେ ସଂଗଠନ କରାଯାଉଥିବା ବିଭିନ୍ନ ସହପାଠ କାର୍ଯ୍ୟାବଳୀର ଆଲୋଚନା ମଧ୍ୟ କରାଯାଇଛି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ସହପାଠ କାର୍ଯ୍ୟାବଳୀର ସଂଗଠନ, ତାର କ'ଣ କ'ଣ ଅଛି, ଯେଉଁଟା ସାହିତ୍ୟିକ କାର୍ଯ୍ୟାବଳୀ, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।